ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ଖବର। ପ୍ରକୃତ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ। ଘର ଭାଙ୍ଗି 6 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି ପଡୁନି ଗରିବ ଅସହାୟଙ୍କ ଉପରେ। ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ଏହିସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି। ୱାର୍ଡ ମେମ୍ବରଙ୍କ ଠାରୁ ନେଇକି ସରପଞ୍ଚ ବାବୁଙ୍କ ପର୍ଯ୍ୟନ୍ତ ବାରମ୍ବାର ଜଣାଇଥିଲେ, କିନ୍ତୁ ଆବାସ ଯୋଜନା ଖଣ୍ଡିଏ ମିଳୁନାହିଁ। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଟଙ୍କପାଣି ଗ୍ରାମର ରୋହିତ କୁଅଁରଙ୍କ କଥା। ଦୁଃଖର ବିଷୟ ହେଲା, 4 ବର୍ଷ ତଳେ ୱାର୍କ ଅର୍ଡର ଆସିଥିଲା ମଧ୍ୟ ତାଙ୍କୁ ଦିଆଯାଇ ନାହିଁ ଘର ଖଣ୍ଡେ। ସରପଞ୍ଚଙ୍କୁ ପଚାରିବାରୁ ତୋର ଘର ଅନ୍ୟତ୍ର ଯାଇଛି ବୋଲି କହୁଛନ୍ତି। ଖପ୍ରାଖୋଲ ବ୍ଲକ ଏକ ଦାଦନ ପ୍ରବଣ ଏବଂ ଅବିକଶିତ ଅଞ୍ଚଳ। ଏହା ଏକ ଆଦିବାସୀ ଅଞ୍ଚଳ ହେଉଥିବାରୁ ବହୁତ ଲୋକ ଠକାମିର ଶିକାର ହୁଅନ୍ତି। ବର୍ଷର 6 ମାସ ସୁଦୂର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁକୁ ଯାଇ ପରିବାର ପ୍ରତିପୋଷଣ କରୁଛନ୍ତି। ଦୁଃଖର କଥା, ଏହିପରି ନିରୀହ ଗରିବ ପରିବାରକୁ ଆବାସ ଯୋଜନାରେ ସାମିଲ କରାଯାଉନି। ପରିବାରରେ 7 ଜଣ ସଦସ୍ୟ, କିନ୍ତୁ ଗୋଟିଏ ବଖରାରେ ରହୁଛନ୍ତି ସମସ୍ତେ। ଛାଟି ମାଟିର ସେହି ଘର ମଧ୍ୟ ଭାଙ୍ଗିଥିବାରୁ ଜରି ପାଲ ଦେଇ ଦୁଃଖ କଷ୍ଟରେ ଚଳୁଛନ୍ତି। ସେ ପ୍ରଶାସନକୁ ଗୁହାରି କରିଛନ୍ତି ଯେ ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉ। ତାଙ୍କୁ ପଡ଼ୋଶୀ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି।
ହେଉଛି ମୋର
ତୋ ନା କହ।
ସେଣ୍ଟୁ ନାଗ।
ରୋହିତ କରୁଆର ଯେନ୍ ଅସୁବିଧା ବିଷୟରେ ଆପଣ କାଣା କହିବେ?
ସବୁ ଅସୁବିଧା ବେଶୀ ଅଛି, ରୋହିତ କୁରାର ବେଶୀ ଅସୁବିଧା। ଗରିବ ଲୋକ, ସେ ଘର ଦ୍ୱାର କିଛି ନି ମିଲବାର। ସେ ଆନ୍ଧ୍ରା ଯାଇକରି ସେ ନରି ଖୋଜେ, କିଛି ତାର କ୍ଷତି ନି ଖୋଲା ଆରୁ ତାର କିଛି ନି ଜମି ବାଡ଼ି କିଛି ନି। ସେ ବିଲକୁଲ ନିହାତି ଲୋକ, ତାହାକେ ଘର ମିଲା ଯାଉ।
ଏ ବିଷୟରେ କହିଛନ୍ କାହା କାହାକେ, ସରପଞ୍ଚ ଫରପଞ୍ଚ ଆପଣ?
ସରପଞ୍ଚ ଗଲେ କହିছে, ସରପଞ୍ଚ ଗଲେ ବାରମ୍ବାର କହୁছে, ସରପଞ୍ଚ ଗଲେ ସେ ମାନବାର ନି ସେ ମୁଁ।
ଆପଣଙ୍କର ନାଁ?
ଦେବ ଛତରାଇ।
ଏ ରୋହିତ କୁରାର ଅସୁବିଧା ବିଷୟରେ ଟିକେ କୁହନ୍ତୁ।
ଅସୁବିଧା ବୋଇଲେ ଘର ଟିକେ ବହୁତ ଅସୁବିଧା ହେଇଯାଉଛେ। ଅଷାଢ଼ ମାସ ଯାକ ତ ବହୁତ ପାଏନ୍ ବର୍ଷା ହେଇଗଲେ ତ ଘରେ ରହି ନି ପାରବାର୍। ଯେନ୍ ଯେନ୍ତା ଏନ୍ତା ଜରି ପାଲ ପୁଲା ଢାବି କରି ରହୁଛେ। ଏ ଲୋକେ ତ ମିଲବାର୍ କଥା, ବାର ବାର ମିଲବା ମିଲବା ବୋଲୁଛନ୍, କେବେ ବି ନି ମିଲି ପାରୁଛେ।
ମୋର୍ ନାଁ ରୋହିତ କରୁଆ ଆଜ୍ଞା।
କିନ୍ ଗାଁ?
ଟଙ୍କପାଣି।
ପଞ୍ଚାୟତ ବି ଟଙ୍କପାଣି?
ହଁ, ପଞ୍ଚାୟତ ବି ଟଙ୍କା।
କାଣା ଅସୁବିଧା ଆପଣଙ୍କର, ଅଭିଯୋଗ କାଣା?
ଆମର ଅଭିଯୋଗ ବେଲେ ଆଜ୍ଞା, ବହୁତ ଜାଗା କହି ସାରିଲୁ ନା, ଘର ଘୁରା ଟିକେ ନି ହେବାର୍, ଜରି ଜୁରା ଟିକେ ଛିଏ କରି ଆମେ ରହୁଛୁଁ। ସେଥିର୍ଲାଗି ଆମର ଅଭିଯୋଗ। ଆମେ 4 ବର୍ଷ ତଲେ ୱାର୍କ ଅର୍ଡ଼ର ବି ମିଳିଥିଲା, ସେ ୱାର୍କ ଅର୍ଡ଼ର ବି ଆମକେ କିଛି ନେଇ, ବ୍ଲକ୍କେ ବି ଦେଖନୁ ନି ମିଳିଲା ଆଜ୍ଞା। ସେଥିର୍ଲାଗି ଏଇଟା ଟିକେ ଜଲ୍ଦି କରାଯାଉ ବୋଲିକରି ଆମର ବିନତି ଏତ୍କି।
ପ୍ରଶାସନକେ ବିନତି କରୁଛ?
ହଁ।
କାହା କାହାକେ କହିଲ?
ଆମେ ସରପଞ୍ଚ ବି ଥରେ କହି ସାରିଲୁନ ଆଜ୍ଞା, ବିଡ଼ିଓ ନକୁ ବି ଯାଇଥିନୁ ସେ ୱାର୍କ ଅର୍ଡ଼ର ଧରିକରି ଯେ ସେମାନେ ବୋଇଲେ ଏଇଟା ତ ନି କାମ ଦେଲା, ଏଇଟା ତ ଘର ଅଲଗା ଆଡ଼େ ପଳେଇଗଲା, ତମରଟା ଫେର୍ ନୂଆ ଆସବା ବୋଇଲେ।
ଅଲଗା ଆଡ଼େ ପଳେଇଗଲା କିଏ କହିଲା?
ଏଇଟା ସରପଞ୍ଚ କହିଲେ ଆଜ୍ଞା।
ଫେର୍ ପଇସା ପତ୍ର ମାଗୁଛନ୍ ଭାଇ?
ନାଇଁ ଆଜ୍ଞା, ପଇସା ପତ୍ର ତ ନି ମାଗବାର ଆଜ୍ଞା।
ଖାଲି କାମ ନି କର ହେଲୋ।
କାମ ନି କରବାର ଆଜ୍ଞା, ଆରୁ ନି ଆସବାର ଯେ ଜରି ଜୋର ଆଡ଼ୁ ଯୋଉ ଗିରି ଗୁରା ଯାଇଛି ଫାଲେ।
ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।